ଘନଉଛି ତୈଳ ସଙ୍କଟ। ପ୍ରଭାବରେ ବନ୍ଦ ହେଲା ସବୁ ସ୍କୁଲ। ସପ୍ତାହକ ପାଇଁ ଘୋଷଣା କଲେ ଶିକ୍ଷାମନ୍ତ୍ରୀ। ସାଂଘାତିକ ତୈଳ ସଙ୍କଟକୁ ଦୃଷ୍ଟିରେ ରଖି ଆଜିଠାରୁ ଶ୍ରୀଲଙ୍କାରେ ସମସ୍ତ ସରକାରୀ ଓ ଘରୋଇ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଏ ସମ୍ପର୍କରେ ଶ୍ରୀଲଙ୍କାର ଶିକ୍ଷାମନ୍ତ୍ରୀ ଘୋଷଣା କରିଛନ୍ତି। ଜୁଲାଇ 4ରୁ ସପ୍ତାହ ଧରି ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଜୁନ୍ 18ରେ ମଧ୍ୟ ଶ୍ରୀଲଙ୍କା ସରକାର ସପ୍ତାହକ ପାଇଁ ସ୍କୁଲଗୁଡ଼ିକ ବନ୍ଦ ଘୋଷଣା କରିଥିଲେ। ଶ୍ରୀଲଙ୍କା ଶିକ୍ଷାମନ୍ତ୍ରୀ କହିଛନ୍ତି, କଲମ୍ବୋ ସମେତ ଦେଶରେ ବିଭିନ୍ନ ପ୍ରାନ୍ତରେ ଥିବା ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଘରୋଇ ସ୍କୁଲ 4 ତାରିଖରୁ ଗୋଟିଏ ସପ୍ତାହ ବନ୍ଦ ରହିବ। ପାୱାରକଟ୍ ଯୋଗୁଁ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟ ସହରଗୁଡ଼ିକ ପାଇଁ ଏହି ନିୟମ ଲାଗୁ ହେବ। ଶିକ୍ଷା ସଚିବ ନିହାଲ ରଣସିଂଘେ କହିଛନ୍ତି, ସ୍କୁଲଗୁଡ଼ିକ ଅନଲାଇନ୍ କ୍ଲାସ୍ କରିପାରିବେ। ସେହିପରି ଡିଭିଜନାଲ ସ୍ତରରେ ଥିବା ସ୍କୁଲଗୁଡ଼ିକ କମ୍ ସଂଖ୍ୟକ ପିଲାଙ୍କୁ ନେଇ କ୍ଲାସ୍ କରିପାରିବେ। ଯେଉଁସବୁ ସ୍ଥାନରେ ପରିବହନ ସମସ୍ୟା ନଥିବ, ସେଠାରେ କ୍ଲାସ୍ ହୋଇପାରିବ। ସକାଳ 8ଟାରୁ ଦିନ 1 ଯାଏଁ ଅନଲାଇନ୍ କ୍ଲାସ୍ ପାଇଁ ବିଜୁଳି କାଟ ହେବନି ବୋଲି ସେ କହିଛନ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ବିଜୁଳି ଉତ୍ପାଦନ ପାଇଁ ତେଲର ଅଭାବ ଦେଖାଦେଇଛି। ଏହି କାରଣରୁ ବିଭିନ୍ନ ସହରରେ ବିଜୁଳି କାଟ କରାଯାଉଛି। ଏବେ ତୈଳ ସଙ୍କଟ ଅଧିକ ହେବାରୁ ସ୍କୁଲଗୁଡ଼ିକ ବନ୍ଦ ଘୋଷଣା କରାଯାଇଛି। Bureau report, rising Odisha.